ଛୋଟା ଚେତନକୁ କିଏ ଛୋଟବେଳୁ ହିଁ ରେଲୱେ ଷ୍ଟେସନରେ ଛାଡ଼ିକି ପଳେଇଥିଲେ। ନା ବାପା ମାଙ୍କର ଅତାପତା ଥିଲା ନା ପରିବାରର। ସିଏ ଷ୍ଟେସନକୁ ହିଁ ନିଜ ପରିବାର ବନେଇ ଦେଇଥିଲା। ଟିକେ ବଡ଼ ହେବା ପରେ ଛୋଟମୋଟ ଚୋରି ଆଉ ପକେଟ ମାର ମଧ୍ୟ ଶିଖି ଯାଇଥିଲା। ସେଥିରୁ ସେ ଯାହା ରୋଜଗାର କରୁଥିଲା, ସେଥିରୁ ସେ ନିଜର ଖାଇବା ଆଉ ଷ୍ଟେସନରେ ରହୁଥିବା ଛୋଟ ଗରିବ ପିଲାମାନଙ୍କର ମଧ୍ୟ ଖାଇବା ପିଇବା ଖର୍ଚ୍ଚ ସେ ବୁଝୁଥିଲା। ମୋର ପେଟ ଭରିଗଲା ଭାଇ, ତମେ ଯଦି ନଥାନ୍ତ ମତେ ଆଜି ଭୋକ ଉପାସରେ ଶୋଇବାକୁ ପଡ଼ିଥାନ୍ତା।
ମୁଁ ଥାଉ ଥାଉ ତମକୁ କେବେ ବି ଭୋକିଲା ଶୋଇବାକୁ ପଡ଼ିବନି।
ପରଦିନ ଯେତେବେଳେ ଛୋଟା ଚେତନ ପକେଟ ମାର କରିବାକୁ ଯାଇଥିଲା, ସେତେବେଳେ ସେ ଧରା ପଡ଼ିଗଲା ଆଉ ପୁଲିସ ତାକୁ ଧରିକି ବହୁତ ମାଡ଼ ମାରିଲେ ଆଉ ଜେଲରେ ପକେଇଦେଲେ।
ତମକୁ ଲାଜ ଲାଗୁନି ଚୋରି କରିବାକୁ? କଣ କରିବି ସାର୍, ଆଉ କିଛି କାମ ତ ଆସେନି। ଛୁଆବେଳେ ବାପା ଷ୍ଟେସନରେ ଛାଡ଼ି ଦେଇକି ଚାଲିଗଲା। ପେଟ ପୋଷିବା ପାଇଁ କେବଳ ଚୋରି କରିବା ହିଁ ମୁଁ ଶିଖିପାରିଲି। ମୁଁ ଭଲ ଭାବେ ଜାଣିଛି ତମ ଭଳିଆ ଚୋରମାନଙ୍କୁ। ପ୍ରଥମେ ତ ଗରିବ ହେବାର ନାଟକ କରିବ, ପୁଣି ଲୋକମାନଙ୍କ ପକେଟ କାଟିବ। ସାର୍, ମୁଁ ତ କାମ କରିବାକୁ ଚାହୁଁଛି, ହେଲେ କାମ ତ ମିଳୁନାହିଁ ନା।
ସେତେବେଳେ ପୋଲିସ ଷ୍ଟେସନ ଆଗରେ ଗୋଟେ ବଡ଼ କାର ଆସି ଛିଡ଼ା ହେଲା। ପୋଲିସ ବାଲା ଛୋଟା ଚେତନକୁ ଜେଲରେ ରଖିଦେଇଥିଲେ।
ଆରେ, ମିନିଷ୍ଟର ସାର୍ ଆସିଗଲେ, ହଟାଅ ଏ ସମସ୍ତଙ୍କୁ। ମିନିଷ୍ଟର ସାର୍ଙ୍କ ପାଇଁ ରାସ୍ତା ଖାଲି କର।
ଛୋଟା ଚେତନ ସହିତ ଆଉ ଏକ କଏଦୀ ମଧ୍ୟ ଥିଲା। ଛୋଟା ଚେତନ ତାଙ୍କୁ ପଚାରେ,
କଥା କଣ? ଏ ଜେଲର ଉଦ୍ଘାଟନ ଅଛି କି? ମିନିଷ୍ଟର ସାର୍ ହଠାତ୍ ଜେଲକୁ କାହିଁକି ଆସିଲେ ଆଜି? ଆରେ କି ମିନିଷ୍ଟର, ସିଏ ବି ଆମ ଭଳିଆ କଏଦୀ ଗୋଟେ। କଏଦୀ? କିନ୍ତୁ ସବୁ ପୋଲିସ ବାଲା ୟାର ଏତେ ଖାତିରଦାରୀ କାହିଁ କରୁଛନ୍ତି? ଆମେ ଛୋଟ ମୋଟ ଚୋରି କରିଥାଉ, ଆମକୁ ମାରିପିଟି ଜେଲରେ ପୁରେଇ ଦିଆଯାଏ। ଏ ମିନିଷ୍ଟର ମାନେ ବଡ଼ ବଡ଼ ହାତ ମାରନ୍ତି, ହଜାର କରୋଡ଼ ଟଙ୍କା ଚୋରି କରନ୍ତି, ତଥାପି ଏମାନଙ୍କୁ ସମ୍ମାନର ସହିତ ଜେଲକୁ ଅଣାଯାଇଥାଏ।
ପୁଲିସ ଇନ୍ସପେକ୍ଟର ଯାଇ ମନ୍ତ୍ରୀଙ୍କ କାରର ଡୋର ଖୋଲିଲେ ଆଉ ତାଙ୍କୁ ସଲାମ କରିକି ଭିତରକୁ ଆସିବା ପାଇଁ କହିଲେ।
ସଲାମ ସାର୍, ଆପଣଙ୍କ ପାଇଁ ମୁଁ ଏଠି ଚାକିରି ପାଇଥିଲି। ମୁଁ ଆପଣଙ୍କ ପାଖରେ କୃତଜ୍ଞ ଅଟେ। ମୋର ଏଠି ଭଲରେ ଖାତିରଦାରୀ କରିବ, ଏଇଥିପାଇଁ କମିଶନରକୁ କହିକି ମୁଁ ଏ ଜେଲରେ ସିଫ୍ଟ ହେଇଛି। ଚିନ୍ତା କରନ୍ତୁନି, ଆପଣଙ୍କୁ କୌଣସି ବି ଅସୁବିଧା ଏଠି ହବନି। ମୁଁ ଆପଣଙ୍କ ବିଶେଷ ଧ୍ୟାନ ରଖିବି ଏଇଠି।
ପୁଲିସ ଇନ୍ସପେକ୍ଟର କଏଦୀ ମିନିଷ୍ଟରକୁ ସମ୍ମାନ ସହିତ ପୁଲିସ ଷ୍ଟେସନ ଭିତରକୁ ନେଇକି ଆସିଲେ। କଏଦୀ ମିନିଷ୍ଟର ଇନ୍ସପେକ୍ଟରଙ୍କ ଚେୟାରରେ ଯାଇ ବସିଗଲେ।
ମୋ ଜେଲରେ ଟିଭି, ଏସି, ଫ୍ରିଜର ବ୍ୟବସ୍ଥା ହେଇଯାଇଛି ନା? ହଁ ସାର୍, ସବୁ ଜିନିଷ ବ୍ୟବସ୍ଥା ହେଇଯାଇଛି। ଆପଣଙ୍କୁ କୌଣସି ବି ଜିନିଷର ଅସୁବିଧା ହବନି ଏଠି।
ଛୋଟା ଚେତନ ନିଜ ଜେଲ ରୁମ୍ରୁ ଏଇ ସବୁ କିଛି ଦେଖୁଥିଲା। ତାକୁ ଏଇ ସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା।
ଅଜବ ଦୁନିଆ ଇଏ। ଯିଏ ଲୋକମାନଙ୍କ ପଇସା ଖାଇଲା, ଯାହା ପାଇଁ କେତେ ପରିବାର ଭୋକିଲା ରହିଗଲେ, ଏଇଠି ଆସି ଏ ଏସୋ ଆରାମରେ ବଞ୍ଚୁଛି। କଣ କହିବ ଭାଇ, ଦୁନିଆ ହିଁ ଏମିତି। ଆମର ବାଧ୍ୟତାରେ କରୁଥିବା ଛୋଟ ମୋଟ ଚୋରି ବଡ଼ ଭୁଲ ହେଇଯାଏ, ଆଉ ଏ ଲୋକମାନଙ୍କର ବଡ଼ ବଡ଼ ଘୋଟାଲା ବି କିଛି ଫରକ ପକାଏନି।
ପୁଲିସ ଇନ୍ସପେକ୍ଟର ସମ୍ମାନର ସହିତ କଏଦୀ ମିନିଷ୍ଟରକୁ ଜେଲ ଭିତରକୁ ନେଇକି ଯାଉଥିଲେ। କଏଦୀ ମିନିଷ୍ଟରଙ୍କର ଜେଲ ବହୁତ ସଫାସୁତୁରା ଥିଲା, କିନ୍ତୁ ସେଇଟା କିଛି ଲିଭିଂ ରୁମ୍ରୁ କମ୍ ନଥିଲା। ସେଥିରେ ଟିଭି, ଫ୍ରିଜ୍, ଏସି ସବୁ ସୁବିଧାର ଉପଲବ୍ଧ ଥିଲା। ଖାଇବାରେ କଏଦୀ ମିନିଷ୍ଟରଙ୍କୁ ସ୍ୱାଦିଷ୍ଟ ଭୋଜନ ମିଳୁଥିଲା ଆଉ ଛୋଟା ଚେତନକୁ ପିଆଜ ଆଉ ଶୁଖିଲା ରୁଟି ମିଳୁଥିଲା।
ଆରେ ଭାଇ, ଟିକେ ଆଚାର ଫାଚାର କଣ ଟିକେ ଦିଅ। ଏ ଶୁଖିଲା ରୁଟି କେମିତି ଖାଇବି? ତମେ ତ କହୁଥିଲ ତମେ ବହୁତ ଗରିବ, ତେବେ କଣ ଦିନ ଭିତରେ ତୁମେ 56 ପ୍ରକାର ଭୋଗ ଖାଉଛ କି? ଯାହା ଏବେ ତୁମକୁ ଆଚାର ଦରକାର, ଖାଇଦିଅ ଚୁପଚାପ, ନହେଲେ ଏତିକି ବି ମିଳିବନି। ନାଇଁ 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 ନାଇଁ, ମୁଁ ଖାଇଦଉଛି।
ପରଦିନ ସବୁ କଏଦୀମାନଙ୍କୁ ପଥର ଭାଙ୍ଗିବା କାମରେ ଲଗେଇ ଦିଆଗଲା। ମିନିଷ୍ଟର କଏଦୀ ଆରାମରେ ଚେୟାର ଉପରେ ବସି ଖରା ସେକି ହେଉଥିଲେ।
ଆରେ ଇନ୍ସପେକ୍ଟର, ଏଠି ବହୁତ ଖରା ହଉଛି, ଛତା ନେଇକି ଆସେ। ହଁ ସାର୍, ମୁଁ ଏବେ ନେଇକି ଆସୁଛି।
ପୁଲିସ ଇନ୍ସପେକ୍ଟର କଏଦୀ ମିନିଷ୍ଟର ପାଇଁ ଖରାରେ ଛତା ଧରି ଠିଆ ହେଲେ। ଏପଟେ ଅନ୍ୟ କଏଦୀମାନଙ୍କର ଖରାରେ ଝାଳ ବାହାରୁଥିଲା। ସେତେବେଳେ ଭୁଲବଶତଃ ଛୋଟା ଚେତନର ଗୋଡ଼ରେ ହାତୁଡ଼ି ବାଜିଗଲା।
ଆରେ ଅନ୍ଧଟା ନା କଣ, ଦେଖିକି କାମ କରିପାରୁନୁ? ନିଜ ଗୋଡରେ ହାତୁଡ଼ି ମାରିଦେଲୁ। ଯଦି ଦେଖିପାରିଥାନ୍ତି, ନିଜ ଗୋଡରେ କାହିଁକି ମୁଁ ହାତୁଡ଼ି ମାରିଥାନ୍ତି? ମତେ କଣ ବୋକା ଭାବିଛ ନା କଣ? ତୁ ବହୁତ କଥା କହୁଛୁ, ରହ, ତତେ ମୁଁ ଏବେ ଦେଖାଉଛି।
ପୁଲିସ ଇନ୍ସପେକ୍ଟର ଛୋଟା ଚେତନକୁ ପିଟି ପିଟି ପୁଣି ଜେଲରେ ପକେଇ ଦଉଛି। ସେଦିନ ତାକୁ ଖାଇବା ପାଇଁ ବି କିଛି ମିଳୁନାହିଁ।
ଆରେ ଭାଇ, ଏମାନଙ୍କ ମୁହଁ କାହିଁକି ଲାଗୁଛ? ଏଇ ନିଅ, ମୋ ଅଧା ରୁଟି ଖାଇଦିଅ, ନହେଲେ ଆଜି ବି ଭୋକିଲା ଶୋଇବାକୁ ପଡିବ। ମତେ ମୋର ଚିନ୍ତା ନାହିଁ, ମତେ ସେ ଛୁଆମାନଙ୍କର ଚିନ୍ତା ଅଛି ଯାହାଙ୍କୁ ମୁଁ ଖାଇବାକୁ ଦଉଥିଲି। ବିଚରାମାନେ ଭୋକିଲା ଶୋଇଥିବେ ଆଜି। ଏଇ କୁମ୍ଭକର୍ଣ୍ଣ, ଯିଏ ଅନ୍ୟ ଛୁଆମାନଙ୍କ ଖାଦ୍ୟ ଛଡେଇକି ଏଠି ଶାନ୍ତିରେ ଘୁଙ୍ଗୁଡ଼ି ମାରିକି ଶୋଇଛି।
ମୁଁ ବି ଠିକ୍ କରିନେଇଛି, ଏଠୁ ବାହାରି ଗଲା ପରେ ବି ମୁଁ ମିନିଷ୍ଟର ହେବି, କିନ୍ତୁ ୟା ଭଳିଆ ନୁହଁ ଫାଲତୁ ମିନିଷ୍ଟର। ମୁଁ ଗରିବ ଓ ବେସାହାରା ମାନଙ୍କୁ ସାହାଯ୍ୟ କରିବି। ଏଭଳି ଚୋର ମିନିଷ୍ଟର ମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବି ମୁଁ। ଆଉ ମୁଁ ତୋର ପିଏ ହେଇଯିବି, ମତେ ତୁ କାମରେ ରଖିବୁ ନା? ହଁ, ତୁ ପରା ମୋ ଭାଇଟା, ତତେ କାମରେ ନ ରଖିବି ତ କାହାକୁ ରଖିବି? ଆଉ ଆମେ ଦି ଜଣ ଏ ମିନିଷ୍ଟର ମାନଙ୍କର ବ୍ୟାଣ୍ଡ ବଜେଇଦେବା।
ଗୋଟେ ଦିନ ଛୋଟ ଚେତନ କଏଦୀ ମିନିଷ୍ଟରକୁ ପଚାରୁଛି,
ମୁଁ ଜାଣିବାକୁ ଚାହୁଁଛି, ତମ ଭଳିଆ ମିନିଷ୍ଟର ହବା ପାଇଁ କଣ କରିବାକୁ ପଡିଥାଏ? ତୋ ଭଳିଆ ଛୋଟ ପକେଟ ମାରର ମୁହଁରୁ ଏତେ ବଡ କଥା ଶୋଭା ପାଏନି। ଯାଇକି ଜେଲରେ ମୋ ରୁମ ସଫା କର। ଇଏ କଣ ସାର୍, ଛୋଟ ପ୍ରଶ୍ନଟେ ପଚାରିଥିଲି, ଉତ୍ତର ଯଦି ଦେବାର ନାହିଁ ତାହେଲେ ମନା କରିଦେଇଥାନ୍ତେ।
6 ମାସ ପରେ ଛୋଟା ଚେତନ ନିଜ ସଜା ପୂରି କରିକି ଜେଲରୁ ବାହାରକୁ ବାହାରୁଛି ଓ ଗରିବ ବେସାହାରାଙ୍କର ମସିହା ହୋଇକି ନିଜ ଇଲାକାର ମିନିଷ୍ଟର ହେଇଯାଉଛି। ସମସ୍ତ ଛୁଆଙ୍କୁ ମାଗଣା ଶିକ୍ଷା ଓ ଭୋଜନ ଦଉଛି। ଘୋଟାଲା କରୁଥିବା ମିନିଷ୍ଟରକୁ କଡ଼ାରୁ କଡ଼ା ଦଣ୍ଡ ଦଉଛି। ଛୋଟା ଚେତନକୁ କିଏ ଛୋଟବେଳୁ ହିଁ ରେଲୱେ ଷ୍ଟେସନରେ ଛାଡ଼ିକି ପଳେଇଥିଲେ। ନା ବାପା ମାଙ୍କର ଅତାପତା ଥିଲା ନା ପରିବାରର। ସିଏ ଷ୍ଟେସନକୁ ହିଁ ନିଜ ପରିବାର ବନେଇ ଦେଇଥିଲା। ଟିକେ ବଡ଼ ହେବା ପରେ ଛୋଟ ମୋଟ ଚୋରି ଆଉ ପକେଟ ମାର ମଧ୍ୟ ଶିଖି ଯାଇଥିଲା। ସେଥିରୁ ସେ ଯାହା ରୋଜଗାର କରୁଥିଲା, ସେଥିରୁ ସେ ନିଜର ଖାଇବା ଆଉ ଷ୍ଟେସନରେ ରହୁଥିବା ଛୋଟ ଗରିବ ପିଲାମାନଙ୍କର ମଧ୍ୟ ଖାଇବା ପିଇବା ଖର୍ଚ୍ଚ ସେ ବୁଝୁଥିଲା। ମୋର ପେଟ ଭରିଗଲା ଭାଇ, ତମେ ଯଦି ନଥାନ୍ତ ମତେ ଆଜି ଭୋକ ଉପାସରେ ଶୋଇବାକୁ ପଡ଼ିଥାନ୍ତା।
ମୁଁ ଥାଉ ଥାଉ ତମକୁ କେବେ ବି ଭୋକିଲା ଶୋଇବାକୁ ପଡ଼ିବନି।
ପରଦିନ ଯେତେବେଳେ ଛୋଟା ଚେତନ ପକେଟ ମାର କରିବାକୁ ଯାଇଥିଲା, ସେତେବେଳେ ସେ ଧରା ପଡ଼ିଗଲା ଆଉ ପୁଲିସ ତାକୁ ଧରିକି ବହୁତ ମାଡ଼ ମାରିଲେ ଆଉ ଜେଲରେ ପକେଇଦେଲେ।
ତମକୁ ଲାଜ ଲାଗୁନି ଚୋରି କରିବାକୁ? କଣ କରିବି ସାର୍, ଆଉ କିଛି କାମ ତ ଆସେନି। ଛୁଆବେଳେ ବାପା ଷ୍ଟେସନରେ ଛାଡ଼ି ଦେଇକି ଚାଲିଗଲା। ପେଟ ପୋଷିବା ପାଇଁ କେବଳ ଚୋରି କରିବା ହିଁ ମୁଁ ଶିଖିପାରିଲି। ମୁଁ ଭଲ ଭାବେ ଜାଣିଛି ତମ ଭଳିଆ ଚୋରମାନଙ୍କୁ। ପ୍ରଥମେ ତ ଗରିବ ହେବାର ନାଟକ କରିବ, ପୁଣି ଲୋକମାନଙ୍କ ପକେଟ କାଟିବ। ସାର୍, ମୁଁ ତ କାମ କରିବାକୁ ଚାହୁଁଛି, ହେଲେ କାମ ତ ମିଳୁନାହିଁ ନା।
ସେତେବେଳେ ପୋଲିସ ଷ୍ଟେସନ ଆଗରେ ଗୋଟେ ବଡ଼ କାର ଆସି ଛିଡ଼ା ହେଲା। ପୋଲିସ ବାଲା ଛୋଟା ଚେତନକୁ ଜେଲରେ ରଖିଦେଇଥିଲେ।
ଆରେ, ମିନିଷ୍ଟର ସାର୍ ଆସିଗଲେ, ହଟାଅ ଏ ସମସ୍ତଙ୍କୁ। ମିନିଷ୍ଟର ସାର୍ଙ୍କ ପାଇଁ ରାସ୍ତା ଖାଲି କର।
ଛୋଟା ଚେତନ ସହିତ ଆଉ ଏକ କଏଦୀ ମଧ୍ୟ ଥିଲା। ଛୋଟା ଚେତନ ତାଙ୍କୁ ପଚାରେ,
କଥା କଣ? ଏ ଜେଲର ଉଦ୍ଘାଟନ ଅଛି କି? ମିନିଷ୍ଟର ସାର୍ ହଠାତ୍ ଜେଲକୁ କାହିଁକି ଆସିଲେ ଆଜି? ଆରେ କି ମିନିଷ୍ଟର, ସିଏ ବି ଆମ ଭଳିଆ କଏଦୀ ଗୋଟେ। କଏଦୀ? କିନ୍ତୁ ସବୁ ପୋଲିସ ବାଲା ୟାର ଏତେ ଖାତିରଦାରୀ କାହିଁ କରୁଛନ୍ତି? ଆମେ ଛୋଟ ମୋଟ ଚୋରି କରିଥାଉ, ଆମକୁ ମାରିପିଟି ଜେଲରେ ପୁରେଇ ଦିଆଯାଏ। ଏ ମିନିଷ୍ଟର ମାନେ ବଡ ବଡ ହାତ ମାରନ୍ତି, ହଜାର କରୋଡ଼ ଟଙ୍କା ଚୋରି କରନ୍ତି, ତଥାପି ଏମାନଙ୍କୁ ସମ୍ମାନର ସହିତ ଜେଲକୁ ଅଣାଯାଇଥାଏ।
ପୁଲିସ ଇନ୍ସପେକ୍ଟର ଯାଇ ମନ୍ତ୍ରୀଙ୍କ କାରର ଡୋର ଖୋଲିଲେ ଆଉ ତାଙ୍କୁ ସଲାମ କରିକି ଭିତରକୁ ଆସିବା ପାଇଁ କହିଲେ।
ସଲାମ ସାର୍, ଆପଣଙ୍କ ପାଇଁ ମୁଁ ଏଠି ଚାକିରି ପାଇଥିଲି। ମୁଁ ଆପଣଙ୍କ ପାଖରେ କୃତଜ୍ଞ ଅଟେ। ମୋର ଏଠି ଭଲରେ ଖାତିରଦାରୀ କରିବ, ଏଇଥିପାଇଁ କମିଶନରକୁ କହିକି ମୁଁ ଏ ଜେଲରେ ସିଫ୍ଟ ହେଇଛି। ଚିନ୍ତା କରନ୍ତୁନି, ଆପଣଙ୍କୁ କୌଣସି ବି ଅସୁବିଧା ଏଠି ହବନି। ମୁଁ ଆପଣଙ୍କ ବିଶେଷ ଧ୍ୟାନ ରଖିବି ଏଇଠି।
ପୁଲିସ ଇନ୍ସପେକ୍ଟର କଏଦୀ ମିନିଷ୍ଟରକୁ ସମ୍ମାନ ସହିତ ପୁଲିସ ଷ୍ଟେସନ ଭିତରକୁ ନେଇକି ଆସିଲେ। କଏଦୀ ମିନିଷ୍ଟର ଇନ୍ସପେକ୍ଟରଙ୍କ ଚେୟାରରେ ଯାଇ ବସିଗଲେ।
ମୋ ଜେଲରେ ଟିଭି, ଏସି, ଫ୍ରିଜର ବ୍ୟବସ୍ଥା ହେଇଯାଇଛି ନା? ହଁ ସାର୍, ସବୁ ଜିନିଷ ବ୍ୟବସ୍ଥା ହେଇଯାଇଛି। ଆପଣଙ୍କୁ କୌଣସି ବି ଜିନିଷର ଅସୁବିଧା ହବନି ଏଠି।
ଛୋଟା ଚେତନ ନିଜ ଜେଲ ରୁମରୁ ଏଇ ସବୁ କିଛି ଦେଖୁଥିଲା। ତାକୁ ଏଇ ସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା।
ଅଜବ ଦୁନିଆ ଇଏ। ଯିଏ ଲୋକମାନଙ୍କ ପଇସା ଖାଇଲା, ଯାହା ପାଇଁ କେତେ ପରିବାର ଭୋକିଲା ରହିଗଲେ, ଏଇଠି ଆସି ଏ ଏସୋ ଆରାମରେ ବଞ୍ଚୁଛି। କଣ କହିବ ଭାଇ, ଦୁନିଆ ହିଁ ଏମିତି। ଆମର ବାଧ୍ୟତାରେ କରୁଥିବା ଛୋଟ ମୋଟ ଚୋରି ବଡ ଭୁଲ ହେଇଯାଏ, ଆଉ ଏ ଲୋକମାନଙ୍କର ବଡ ବଡ ଘୋଟାଲା ବି କିଛି ଫରକ ପକାଏନି।
ପୁଲିସ ଇନ୍ସପେକ୍ଟର ସମ୍ମାନର ସହିତ କଏଦୀ ମିନିଷ୍ଟରକୁ ଜେଲ ଭିତରକୁ ନେଇକି ଯାଉଥିଲେ। କଏଦୀ ମିନିଷ୍ଟରଙ୍କର ଜେଲ ବହୁତ ସଫାସୁତୁରା ଥିଲା, କିନ୍ତୁ ସେଇଟା କିଛି ଲିଭିଂ ରୁମ୍ରୁ କମ୍ ନଥିଲା। ସେଥିରେ ଟିଭି, ଫ୍ରିଜ୍, ଏସି ସବୁ ସୁବିଧାର ଉପଲବ୍ଧ ଥିଲା। ଖାଇବାରେ କଏଦୀ ମିନିଷ୍ଟରଙ୍କୁ ସ୍ୱାଦିଷ୍ଟ ଭୋଜନ ମିଳୁଥିଲା ଆଉ ଛୋଟା ଚେତନକୁ ପିଆଜ ଆଉ ଶୁଖିଲା ରୁଟି ମିଳୁଥିଲା।
ଆରେ ଭାଇ, ଟିକେ ଆଚାର ଫାଚାର କଣ ଟିକେ ଦିଅ। ଏ ଶୁଖିଲା ରୁଟି କେମିତି ଖାଇବି? ତମେ ତ କହୁଥିଲ ତମେ ବହୁତ ଗରିବ, ତେବେ କଣ ଦିନ ଭିତରେ ତୁମେ 56 ପ୍ରକାର ଭୋଗ ଖାଉଛ କି? ଯାହା ଏବେ ତୁମକୁ ଆଚାର ଦରକାର, ଖାଇଦିଅ ଚୁପଚାପ, ନହେଲେ ଏତିକି ବି ମିଳିବନି। ନାଇଁ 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 ନାଇଁ, ମୁଁ ଖାଇଦଉଛି।
ପରଦିନ ସବୁ କଏଦୀମାନଙ୍କୁ ପଥର ଭାଙ୍ଗିବା କାମରେ ଲଗେଇ ଦିଆଗଲା।
ମିନିଷ୍ଟର କଏଦୀ ଆରାମରେ ଚେୟାର ଉପରେ ବସି ଖରା ସେକି ହେଉଥିଲେ।
ଆରେ ଇନ୍ସପେକ୍ଟର, ଏଠି ବହୁତ ଖରା ହଉଛି, ଛତା ନେଇକି ଆସେ। ହଁ ସାର୍, ମୁଁ ଏବେ ନେଇକି ଆସୁଛି।
ପୁଲିସ ଇନ୍ସପେକ୍ଟର କଏଦୀ ମିନିଷ୍ଟର ପାଇଁ ଖରାରେ ଛତା ଧରି ଠିଆ ହେଲେ। ଏପଟେ ଅନ୍ୟ କଏଦୀମାନଙ୍କର ଖରାରେ ଝାଳ ବାହାରୁଥିଲା। ସେତେବେଳେ ଭୁଲବଶତଃ ଛୋଟା ଚେତନର ଗୋଡ଼ରେ ହାତୁଡ଼ି ବାଜିଗଲା।
ଆରେ ଅନ୍ଧଟା ନା କଣ? ଦେଖିକି କାମ କରିପାରୁନୁ, ନିଜ ଗୋଡରେ ହାତୁଡ଼ି ମାରିଦେଲୁ। ଯଦି ଦେଖିପାରିଥାନ୍ତି, ନିଜ ଗୋଡରେ କାହିଁକି ମୁଁ ହାତୁଡ଼ି ମାରିଥାନ୍ତି? ମତେ କଣ ବୋକା ଭାବିଛ ନା କଣ? ତୁ ବହୁତ କଥା କହୁଛୁ, ରହ, ତତେ ମୁଁ ଏବେ ଦେଖାଉଛି।
ପୁଲିସ ଇନ୍ସପେକ୍ଟର ଛୋଟା ଚେତନକୁ ପିଟି ପିଟି ପୁଣି ଜେଲରେ ପକେଇ ଦଉଛି। ସେଦିନ ତାକୁ ଖାଇବା ପାଇଁ ବି କିଛି ମିଳୁନାହିଁ।
ଆରେ ଭାଇ, ଏମାନଙ୍କ ମୁହଁ କାହିଁକି ଲାଗୁଛ? ଏଇ ନିଅ, ମୋ ଅଧା ରୁଟି ଖାଇଦିଅ, ନହେଲେ ଆଜି ବି ଭୋକିଲା ଶୋଇବାକୁ ପଡିବ। ମତେ ମୋର ଚିନ୍ତା ନାହିଁ, ମତେ ସେ ଛୁଆମାନଙ୍କର ଚିନ୍ତା ଅଛି ଯାହାଙ୍କୁ ମୁଁ ଖାଇବାକୁ ଦଉଥିଲି। ବିଚରାମାନେ ଭୋକିଲା ଶୋଇଥିବେ ଆଜି। ଏଇ କୁମ୍ଭକର୍ଣ୍ଣ ଯିଏ ଅନ୍ୟ ଛୁଆମାନଙ୍କ ଖାଦ୍ୟ ଛଡେଇକି ଏଠି ଶାନ୍ତିରେ ଘୁଙ୍ଗୁଡ଼ି ମାରିକି ଶୋଇଛି। ମୁଁ ବି ଠିକ କରିନେଇଛି, ଏଠୁ ବାହାରି ଗଲା ପରେ ବି ମୁଁ ମିନିଷ୍ଟର ହେବି, କିନ୍ତୁ ୟା ଭଳିଆ ନୁହଁ ଫାଲତୁ ମିନିଷ୍ଟର। ମୁଁ ଗରିବ ଓ ବେସାହାରା ମାନଙ୍କୁ ସାହାଯ୍ୟ କରିବି। ଏଭଳି ଚୋର ମିନିଷ୍ଟର ମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବି ମୁଁ। ଆଉ ମୁଁ ତୋର ପିଏ ହେଇଯିବି, ମତେ ତୁ କାମରେ ରଖିବୁ ନା? ହଁ, ତୁ ପରା ମୋ ଭାଇଟା, ତତେ କାମରେ ନ ରଖିବି ତ କାହାକୁ ରଖିବି? ଆଉ ଆମେ ଦି ଜଣ ଏ ମିନିଷ୍ଟର ମାନଙ୍କର ବ୍ୟାଣ୍ଡ ବଜେଇଦେବା।
ଗୋଟେ ଦିନ ଛୋଟ ଚେତନ କଏଦୀ ମିନିଷ୍ଟରକୁ ପଚାରୁଛି,
ମୁଁ ଜାଣିବାକୁ ଚାହୁଁଛି, ତମ ଭଳିଆ ମିନିଷ୍ଟର ହବା ପାଇଁ କଣ କରିବାକୁ ପଡିଥାଏ? ତୋ ଭଳିଆ ଛୋଟ ପକେଟ ମାରର ମୁହଁରୁ ଏତେ ବଡ କଥା ଶୋଭା ପାଏନି। ଯାଇକି ଜେଲରେ ମୋ ରୁମ ସଫା କର। ଇଏ କଣ ସାର୍, ଛୋଟ ପ୍ରଶ୍ନଟେ ପଚାରିଥିଲି, ଉତ୍ତର ଯଦି ଦେବାର ନାହିଁ ତାହେଲେ ମନା କରିଦେଇଥାନ୍ତେ।
6 ମାସ ପରେ ଛୋଟା ଚେତନ ନିଜ ସଜା ପୂରି କରିକି ଜେଲରୁ ବାହାରକୁ ବାହାରୁଛି ଓ ଗରିବ ବେସାହାରାଙ୍କର ମସିହା ହୋଇକି ନିଜ ଇଲାକାର ମିନିଷ୍ଟର ହେଇଯାଉଛି। ସମସ୍ତ ଛୁଆଙ୍କୁ ମାଗଣା ଶିକ୍ଷା ଓ ଭୋଜନ ଦଉଛି। ଘୋଟାଲା କରୁଥିବା ମିନିଷ୍ଟରକୁ କଡ଼ାରୁ କଡ଼ା ଦଣ୍ଡ ଦଉଛି।